ତ ପ୍ରଥମେ ଗୋଟେ ବାଉଲରେ ଆମେ ଗୋଟେ କଟା ହୋଇଥିବା ବାଇଗଣ ଆଉ 4-5ଟା କଟା ହୋଇଥିବା ଭେଣ୍ଡି ନେଇ ଏଥିରେ ଆମେ ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଏବଂ ଅଧ ଚାମଚରୁ ଗୋଟେ ଚାମଚ ଧଳା ରାଶି, ଓ କର୍ଣ୍ଣଫ୍ଲୋର୍ 2ରୁ 3 ଚାମଚ କିମ୍ବା 2 ଚାମଚ ପକାଇ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଟିକେ ପାଣି ଦେଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏହା ପରେ ଆମେ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରି, ତେଲ ପୁରା ଗରମ ହୋଇସାରିଲା ପରେ ସେଥିରେ ଆମେ ଆମର ବାଇଗଣ ଆଉ ଭେଣ୍ଡି ଯାହାକୁ କି ଆମେ ଗୋଳେଇକି ରଖିଥିଲେ ତାକୁ ଆମେ ପକାଇବା ଓ ପକାଇ ଏହା ଭଲ ଭାବରେ ରେଡ଼୍ ହେବା ଯାଏଁ କିମ୍ବା ଭଲ ଭାବରେ ଏହା ପରଫେକ୍ଟଲି କୁକ୍ ହେବା ଯାଏଁ ଆମେ ଏହାକୁ ତେଲରେ ଫ୍ରାଏ କରିବା। ତ ଏହି ରେସିପିଟିକୁ କରିବା ଅତ୍ୟନ୍ତ ସହଜ ହୋଇଥାଏ ଓ ଏହା ବହୁତ କମ୍ ସମୟ ମଧ୍ୟରେ ହୋଇଯାଇଥାଏ। ତ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହାକୁ ଭାତ ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ମୁଁ ଆଶା କରୁଛି କି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ତେଲରେ ଆମେ ବାଇଗଣ ଆଉ ଭେଣ୍ଡିକୁ ପକାଇ ସାରିଲା ପରେ ଏହାକୁ ଆମେ 5ରୁ 10 ମିନିଟ୍ ଏମିତି ଫ୍ରାଏ କରିବା କି ଯେତେ ଯାଏଁ ଏହାର କଲର୍ ରେଡ଼୍ ନ ହୋଇଛି କିମ୍ବା ଟିକେ ଚେଞ୍ଜ ନ ହୋଇଛି। ତ 5ରୁ 10 ମିନିଟ୍ ପରେ ଏହାର କଲର୍ କିଛି ଏମିତି ହୋଇଯିବ। ତ ଏବେ ଗ୍ୟାସ୍